ବାସନ୍ତି ମଞ୍ଜରୀ ମେମୋରିଆଲ କ୍ରିକେଟ କପ୍। ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ା ପାଟଣାର ଶ୍ରୀ ଶ୍ରୀ ରଘୁନାଥ ଜୀଉ କ୍ରିକେଟ କ୍ଲବର ଆନୁକୂଲ୍ୟରେ ଚାଲିଥିବା 45ତମ ଦୟାନିଧି ଓ ବାସନ୍ତୀ ମଞ୍ଜରୀ ମେମୋରିଆଲ କ୍ରିକେଟ କପ୍ ସ୍ଥାନୀୟ ଦମନ ଜୀଉ ହାଇସ୍କୁଲ ଖେଳପଡ଼ିଆଠାରେ ଶୁକ୍ରବାର ଦିନ ଉଦ୍‌ଘାଟନ ହୋଇଯାଇଛି। ଉକ୍ତ ଉଦ୍‌ଘାଟନୀ ମ୍ୟାଚ୍ରେ ବେଲପଡ଼ା ପାଟଣା ପଞ୍ଚାୟତର ଯୁବ ସରପଞ୍ଚ ସୁକାନ୍ତ ଗଣ୍ଠିଆ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ରବୀନ୍ଦ୍ର ମହାପାତ୍ର, ବେଲପଡ଼ା ପାଟଣା ଗ୍ରାମର ସମ୍ପାଦକ ଜିତେନ୍ଦ୍ର କୁମାର ସାହୁ ଯୋଗଦାନ କରି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବରେ ଉଦ୍‌ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିବସରେ କଟକ କ୍ରିକେଟ କ୍ଲବ ଟସ୍ ୱିନ୍ କରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 158 ରନ୍ କରିବାରେ ସକ୍ଷମ ହୋଇଥିଲା। ଏହାର ଜବାବରେ ଢେଙ୍କାନାଳ କ୍ରିକେଟ କ୍ଲବ 19.3 ଓଭରରେ 9 ୱିକେଟ୍ ହରାଇ 199 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଢେଙ୍କାନାଳର କ୍ରିକେଟର ରାକେଶ ସାହୁଙ୍କ ଧୁଆନ୍ଧାର ବ୍ୟାଟିଂ କରି 91 ରନ୍ କରିଥିବାରୁ ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷିତ କରାଯାଇଥିଲା। ଆଜିର ମ୍ୟାଚ୍କୁ ଶରତ କୁମାର କର ଓ ପବିତ୍ର କର ପରିଚାଳନା କରିଥିଲେ। ଆସନ୍ତାକାଲି ସୁକିନ୍ଦା ଟିମ୍ ଓ ଆୟୋଜକ ବେଲପଡ଼ା ପାଟଣା ଟିମ୍ ମଧ୍ୟରେ ଖେଳ ଅନୁଷ୍ଠିତ ହେବ ବୋଲି ଆୟୋଜକ ଟିମ୍ ପକ୍ଷରୁ ସୂଚନା ମିଳିଛି। ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।